ଆଜି ଟିକେ ସ୍କୁଲ ବେଳର କଥା ମୁଁ ଆପଣମାନଙ୍କୁ କହିବି। ଆମେ ସ୍କୁଲ ଯିବା ସମୟରେ ବାଟରେ ଗୋଟେ ଗୁଡ଼ିଆ ଦୋକାନ ପଡ଼େ। ସେ ଗୁଡ଼ିଆ ଦୋକାନରେ ମଟର ତରକାରୀ ସହ ବରା ମିଳେ ଆଉ ବହୁତ ଟେଷ୍ଟ ସେଠି ସେ ମଟର ତରକାରୀ ସହ ବରା ମିଳେ। ଏବେ ସେ ଦୋକାନ ସାୟଦ ବନ୍ଦ ହେଇଗଲାଣି। ଆଉ ସେ ଯେଉଁ ପାଣିଆ ପାଣିଆ ମଟର ତରକାରୀ ସାଙ୍ଗରେ ସେ ଯେଉଁ ବରାର ଟେଷ୍ଟ ଆଜି ବି ମନେ ପଡ଼େ। ଏବେ ତ ବର୍ଷା ଦିନ ଚାଲିଛି, ଭାବିଲି ପୁଣି ସେ ପୁରୁଣା ସ୍ମୃତିକି ଟିକେ ମନେ ପକାଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ ପାଣିଆ ମଟର ତରକାରୀ ସହିତ ବରାର ରେସିପି। ତ ବରାର ରେସିପି ପାଇଁ ମୁଁ ଏଠି କିଛି ବିରିକୁ 2-3 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ଭିଜିଗଲା ପରେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ତାପରେ ବଟା ହେଇଥିବା ବିରିକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ କିଛି ସୁଜି ଦେବା, ଅଦା, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇ ନେବା। ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେକିଂ ସୋଡ଼ା ଦେବା। ସବୁ ଜିନିଷ ପକାଇ ସାରିଲା ପରେ ଆମେ ପ୍ୟାନ୍ରେ ତେଲ ଗରମ କରିବା ଆଉ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ବରା ଗୁଡ଼ାକ ଛାଣି ନେବା। ବରା ଏବେ ଆମର ପ୍ରସ୍ତୁତ ହେଇଗଲା ବରା, ତା ସହିତ ପାଣିଆ ମଟର ତରକାରୀ। ଏନ୍ଜୟ।